କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସେପୁର ଗ୍ରାମ ପଞ୍ଚାୟତ ଅଧୀନ ସାପସିଲେଟଠାରେ ପୁରାତନ ଶିବ ମନ୍ଦିର ପୀଠରେ ଶ୍ରାବଣ ମାସ ପୂଣ୍ୟ ସୋମବାର ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରଭୁ ଶିବ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଯିଏ ଯାହାର ମନସ୍କାମନା ରଖିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। କିନ୍ତୁ ଭାରି ଦୁଃଖଦ ବିଷୟ, ପ୍ରାୟ ରାଜରାଜୁଡ଼ା ସମୟର ମନ୍ଦିର। ସ୍ଥାନୀୟ ଲୋକେ କହିବା ଅନୁସାରେ ଗତ ପ୍ରାୟ 1840 ମସିହାଠାରୁ ଏହି ମନ୍ଦିର ଆବିର୍ଭାବ ହୋଇ ଶହ ଶହ ବର୍ଷ ପୂର୍ବରୁ ପୂଜାର୍ଚ୍ଚନା ହୋଇଆସୁଛି। ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସାହାଯ୍ୟରେ ମନ୍ଦିର ଚାଲି ଆସୁଛି। କିନ୍ତୁ ସରକାର କିମ୍ବା ପ୍ରଶାସନଙ୍କ କୌଣସି ଦୃଷ୍ଟି ଆକର୍ଷଣ ହୋଇନାହିଁ ତଥା ସହଯୋଗ ମଧ୍ୟ ହୋଇନାହିଁ। ଏଣୁ ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନେ ସରକାର କିମ୍ବା ପ୍ରଶାସନ ପକ୍ଷରୁ ସହଯୋଗ କରିବା ପାଇଁ ଏବଂ ବହୁତ ପୁରୁଣା ପୀଠସ୍ଥଳୀ ଏହି ମନ୍ଦିରକୁ ଟୁରିଷ୍ଟ ପାଇଁ ଭଲ ସୁବିଧା ରହିଛି ବୋଲି କହିଛନ୍ତି ଓ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ଲିଙ୍ଗରାଜ ଗହିର।
ସାର୍।
ଆଉ ମୁଁ ଏଇ ଅନୁଷ୍ଠାନର ଟ୍ରଷ୍ଟ ମେମ୍ବର।
ସାର୍।
ଆଉ ଏଠି 2008 ମସିହାରୁ ମୁଁ ଏ ଭିତରେ ଭଲ ଅଛେ।
ସାର୍।
ଆଉ ଏଇଟା ହେଉଛି ବହୁତ ପ୍ରାଚୀନ ମନ୍ଦିର, ଯେଉଁଟାକି ରାଜା ରାଜୁଡ଼ା ସମୟରେ ଏଇଟା ପ୍ରତିଷ୍ଠିତ ହେଇଛି।
ସାର୍।
ଆମମାନଙ୍କର ବୟସ 72 ହେଲେ ବି ଏ ମନ୍ଦିର ସମ୍ବନ୍ଧରେ ତାର କେତେ ଇତିହାସ ଅଛି ଆମେ ନାଇଁ ଜାଣି। କିନ୍ତୁ ଆମେ ଯେତେବେଳେ ଏଇ ଟ୍ରଷ୍ଟ ଭିତରେ ପ୍ରବେଶ କଲୁ, ସେଦିନଠାରୁ ମନ୍ଦିରର ଡେଭଲପ୍ ପାଇଁ ବହୁତ ଚେଷ୍ଟା କରୁଛୁ। ସରକାରଙ୍କର ଯେତେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପ୍ରକାର ମାନେ ଧ୍ୟାନ ଦିଆହେଉନି, ଅବହେଳା ସବୁବେଳେ। ତେଣୁ ଏଇ ମନ୍ଦିରର ଯେମିତି ମାନେ ଉତ୍ତରରୁ ଉତ୍ତର ଉନ୍ନତି ହେବ, ସେଥିଲାଗି ଆମେ ବହୁତ ଚେଷ୍ଟା କରି ଆସୁଛୁ। ତେଣୁ ଆଗାମୀ ଦିନରେ ଆପଣଙ୍କର ଜରିଆରେ ହେଉ କି ସରକାରଙ୍କର ଆଖି ଦୃଷ୍ଟିରେ ହେଉ, ଏ ମନ୍ଦିରର ଯଦି ଉତ୍ତରୋତ୍ତର ଉନ୍ନତି ହେଲେ ଏ ଅଞ୍ଚଳବାସୀ ତଥା ଜିଲ୍ଲାର ଯେତେ ଯାତ୍ରୀ ଏଠି ବହୁତ ଉପକୃତ ହେଉଛନ୍। ପ୍ରତ୍ୟେକ ବର୍ଷ ଏଠି ବିବାହ ହେଉଛି, ଯାତ୍ରୀମାନେ ଅଧିକା ପଡ଼ୁଛନ୍, ଯାହାର ଫଳରେ କି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ନିଜ ନିଜ ଘରକୁ ଯାଇ ଏ ମନ୍ଦିରର ତାମାନେ ପ୍ରଶଂସାରେ ସବୁବେଳେ ରହୁଛନ୍।
ସାର୍।
ତେଣୁ ଆଗାମୀ ଦିନରେ ଏ ମନ୍ଦିରର ଯେମିତି ଖୁବ୍ ଉନ୍ନତି ହେବାର ଦରକାର। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ, ସରକାରଙ୍କ ଅନୁଧ୍ୟାନରେ। ତେଣୁ ଏତିକି ଯାହା ହେବା କଥା, ଯେନ୍ଟାକି କିଛି ହେଇନି ପାରବା, ଯେନ୍ଟାକି ଆଗାମୀ ଦିନରେ ଯେମିତି ହେବା ତାର ବ୍ୟବସ୍ଥା କରାଯିବ ବୋଲିକିରି ଆମ ସମସ୍ତଙ୍କର ସଚେତନ ଅଛି ଆଉ ସବୁବେଳେ ପ୍ରୟାସ କରି ଆସୁଛୁ।
ସାର୍, ଆଜି ଯେହେତୁ ଶ୍ରାବଣ ମାସ, ଆଜି ସୋମବାର, ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳ କିମ୍ବା ଡିଷ୍ଟ୍ରିକ୍ଟ ବାହାରେ ମଧ୍ୟ ଆସିକି ମୁଁ ଦେଖିସାରିଛି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଇ ଉପରେ ଯେତେ ଶିବ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କୁ କାଣା ମତ ପ୍ରକାଶ ଦେବେ?
ସେମାନକେ ଆପଣ ନିଜେ ବି ବୁଝିପାରିବେ ଯେ ଏଇ ଶ୍ରଦ୍ଧାଳୁମାନେ କାହିଁତିର୍ ଲାଗି ଇନେକେ ଆସୁଛନ୍। ସେଟା ଆପଣ ନିଜେ ପ୍ରତ୍ୟକ୍ଷ ଶ୍ରଦ୍ଧାଳୁମାନଙ୍କ ପାଖରେ, ଯାତ୍ରୀମାନଙ୍କ ପାଖରେ ଏକା ଆପଣ ନେଇପାରିବେ।
ସାର୍।
ଉଦାହରଣ ସ୍ୱରୂପ ପାଖରେ ଅଛନ୍ ଆଦେ ମୋର ଜଣେ ଭାଇ ସଞ୍ଜୀବ କୁମାର ଭୋଇ, ତାଙ୍କୁ ମଧ୍ୟ ପଚାରି ପାରିବେ ଯେ କାହିଁତିର୍ ଲାଗି ମନ୍ଦିରକେ ସମସ୍ତେ ଅନୁଗାମୀ ହୁଅନ୍ତି, କାହିଁକି ଲାଗି ସବୁବେଳେ ଶ୍ରାବଣ ପୂର୍ଣ୍ଣିମା କାହିଁ ଯେ ପ୍ରତ୍ୟେକ ପର୍ବପର୍ବାଣୀରେ ସେମାନେ ଏଠି ଉପସ୍ଥିତ ଅଛନ୍ତି।
ସାର୍।
ଆଉ ଆଗାମୀ ଗତ ଶିବରାତ୍ରିରେ ଯେଉଁ ଭଳିଆ ଏଠି ପରିସ୍ଥିତି ହେଇଥିଲା ଯେ ମନ୍ଦିର ଠାରୁ PWD ରାସ୍ତା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଥିଲା, ଇଆଡ଼େ ଆମର ପାଇକପଡ଼ା ପର୍ଯ୍ୟନ୍ତ ମଧ୍ୟ ଟ୍ରାଫିକ୍ ଜାମ୍ ଥିଲା। ପ୍ରଶାସନ ପୋଲିସ ତରଫରୁ ଆସିକି ସେ ଟ୍ରାଫିକକୁ ନିୟନ୍ତ୍ରିତ କରିଥିଲେ, ଯାହାର ଫଳରେ କି ଲୋକମାନେ ମନ୍ଦିରକୁ ପ୍ରବେଶ କରିବା ସୁବିଧା ପାଇଥିଲେ। ଏଇଟା ହେଲା ଏ ମନ୍ଦିରର ତାମାନେ ଗାଥା, ଯେଉଁଟାକି ଆଗାମୀ ଦିନରେ ମନ୍ଦିରର କେମିତି ଉନ୍ନତି ହେବା ସେଥିପାଇଁ ଏକା ଆମର ସବୁବେଳେ ଏଇ କମିଟିର ପ୍ରୟାସ ଚାଲିଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍?
ମୋର ନାଁ ସଞ୍ଜୀବ କୁମାର ଭୋଇ, ମୋର ଘର ଅର୍ତଲ। ଆମେ ମିଲ୍କି ଅଞ୍ଚଳବାସୀ।
ସାର୍, ଆଜି ଏ ଭକ୍ତ ଅନୁଯାୟୀ ଆପଣ ଯେଉଁ ସାପସିଲେଟ ମନ୍ଦିରକୁ ଆସିଛନ୍ତି, ଇ ଉପରେ ଭକ୍ତ ଆକାରରେ ଏ ମନ୍ଦିରର ଯାହା କ'ଣ କ'ଣ ଆପଣ ସତ୍ୟତା ଏ ପାଖରେ କହିବେ?
ଏ ମନ୍ଦିରର ଐତିହ୍ୟ ବହୁତ ପୁରୁଣା। କଳାହାଣ୍ଡିରେ ଆମେ ଯାହା ଶୁଣିଛୁ ଯେ କଳାହାଣ୍ଡିରେ ତିନିଟା ସବୁଠାରୁ ପୁରୁଣା ମନ୍ଦିର ଅଛି, ଯେନ୍ଟା ହେଉଛି ବେଲଖଣ୍ଡି ମନ୍ଦିର, ଆଉ ଗୋଟେ ରହିଲା ମୋହନଗିରିର ଶିବ ମନ୍ଦିର, ଆଉ ତୃତୀୟ ହେଉଛି ସାପସିଲେଟ ଶିବ ମନ୍ଦିର, ଯେଟାକି ଆମର ରଜାଙ୍କର ସମୟରେ ପ୍ରତିଷ୍ଠା ହେଇଥିଲା। ରଜା ରାଜୁଡ଼ା ଶାସନର ଯେତେବେଳେ ଥିଲା, ଇଂରେଜ ଶାସନ ସମୟରେ ଏଇ ତିନିଟା ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଆମର ଏଇଟା ମିଲ୍କି ଅଞ୍ଚଳକେ ନେଇକରି ଏଇଟା ଗୋଟେ ଗୌରବର କଥା ଯେ ଆଜି ସାପସିଲେଟ ମନ୍ଦିରରେ ଆମର ତାର ମାନେ ପ୍ରତିଷ୍ଠିତ ହେଇକରି ଅଛେ। ଆର୍ ଏଇଟା ସବୁଠାରୁ ପୁରୁଣା ଓ ପ୍ରାଚୀନ ମନ୍ଦିର। ଆର୍ ଏଥିରେ ଭକ୍ତଙ୍କର ଅଦୃଢ଼ ବିଶ୍ୱାସ ଅଛି ଯେ ଏ ମନ୍ଦିରରେ ଆମେ ଯଦି ଦର୍ଶନ କରମୁ ବୋଲେ ଆମର କିଛି ମନସ୍କାମନା ପୂର୍ଣ୍ଣ ହେବ ବୋଲିକରି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ଆମେ ଏ ବିଶ୍ୱାସକେ ନେଇକରି ଆଜି ପର୍ଯ୍ୟନ୍ତ ଆମର ମିଲ୍କି ଅଞ୍ଚଳ ବହୁତ ଉତ୍ସାହିତ। ଆରୁ ଆମେ ଆପଣଙ୍କର ମାଧ୍ୟମରେ ମୁଇଁ ସରକାରକେ ନିବେଦନ କରିବି ଯେ ଯେହେତୁ ଆମର ବେଲଖଣ୍ଡି ଆଉ ଆର ମନ୍ଦିରଟା ଆମର ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇସାରିଲାନେ।
ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁଁ ଯେ ବର୍ତ୍ତମାନ ଆମର ସମୟ ଆସିছে ଆମକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାର କଥା। ଆମର ମିଲ୍କି, ଯେହେତୁ ଏଇଟା ମିଲ୍କି ଅଞ୍ଚଳର ସବୁଠାରୁ ପୁରାଣ ଐତିହ୍ୟ, ଏ ଐତିହ୍ୟକେ ତାରମାନେ କେମିତି ସଂରକ୍ଷଣ କରାଯିବା, ତାର ଉନ୍ନତି କରାଯିବା, ଏଥିର୍ଲାଗି ଆମେ ଆମ ଓଡ଼ିଶା ସରକାର ସାମ୍ନାରେ ଆମେ ଦାବି ଉପସ୍ଥାପନ କରୁଛୁଁ ଆର୍ ନିବେଦନ କରୁଛୁଁ ଆପଣଙ୍କର ମାଧ୍ୟମରେ ଯେ ଆମରଟାକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଲେ ଆମର ଏ ଅଞ୍ଚଳବାସୀ ଆପଣଠାନେ ଚିର ଉପକୃତ ହେବେ। ଏତିକି କହି ମୁଇଁ ଆପଣଙ୍କ ପାଖେ ଆଉ ଗୋଟେ ନିବେଦନ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ନିବେଦନ କରିବା ପାଇଁ ଚାହିଁବି ଯେ ଏଇଟାକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ସାର୍?
ସାର୍, ମୋର ନାଁ ହେଉଛି ପଙ୍କଜ ପାଣିଗ୍ରାହୀ। ମୋର ବାସସ୍ଥାନ ସାପଲେଟ ଗାଁ, ସେନପୁର ପଞ୍ଚାୟତ ଅଧୀନସ୍ଥ, କଳାହାଣ୍ଡି ଜିଲ୍ଲା।
ସାର୍, ଆଜି ଆପଣ ଯେହେତୁ ପୂର୍ବପୁରୁଷରୁ ଆମେ ଜାଣି ଆସିଛୁ ସାପସିଲେଟ ମନ୍ଦିରଟା, ସେ ଶିବ ମନ୍ଦିର ଆପଣ ପୂଜାରୀ ଅଛନ୍ତି କି ସାର୍?
ସାର୍, ଏଇଟା ଦେଖନ୍ତୁ, ଏଇଟା ଆଜି ମନ୍ଦିର ନୁହଁ, ଏଇଟା ଦୀର୍ଘ 500-600 ବର୍ଷ ପୂର୍ବତନ ପୀଠଟା। ଆଉ ଏଟା ପ୍ରତ୍ୟକ୍ଷ ପାତାଳେଶ୍ୱର ପୀଠ ରହିଛି। ଆଉ ଆମେ ଯାହା ଜାଣିଛୁ, ଆମ ପୂର୍ବ ପିଢ଼ି ମଧ୍ୟ କହିଛନ୍ତି, ଏଠି ମାନେ ଶକ୍ତିଟା ହେଉଛି କେବଳ ସାପଲେଟ ଶୈବପୀଠ, ଆଉ ତାଙ୍କ ଅନ୍ତେ ହେଉଛି ଇଏ ପାତାଳେଶ୍ୱର, ଆଉ ସେ ହେଉଛି ଧବଳେଶ୍ୱର, ଯେଉଁଟାକି ବେଲଖଣ୍ଡି। ଆଉ ଏଠି କୌଣସି ଶୈବପୀଠ ନାହିଁ, ଯେଉଁଟାକି ପ୍ରତ୍ୟକ୍ଷ ଶୈବପୀଠଟା। ଆଉ ଏଠି ସାର୍ ଯେଉଁ ଶୈବପୀଠଟା ଅଛି, ଏହା ଖାଲି ଲୋକମାନଙ୍କର ଯେଉଁ ଦାତା ଯାହା କହନ୍ତି, ସେମାନଙ୍କର କିଛି ଅନୁଦାନରେ ମନ୍ଦିର ତାର ଚଳାଚଳ ବ୍ୟବସ୍ଥା ରହିଛି। ଏଥିରେ କୌଣସି ସରକାରୀ କୌଣସି ଫଣ୍ଡ ଆସୁନି, କୌଣସି ସରକାରୀ କିମ୍ବା କର୍ମଚାରୀ କିଏ ମଧ୍ୟ କିଛି ଅନୁଦାନ କରୁନାହାନ୍ତି।
ସାର୍, ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି, ସେ ଉପରେ ଆଜି ଶିବ ଭଗବାନଙ୍କୁ କାଣା ପ୍ରାର୍ଥନା କରୁଛନ୍ତି ଭକ୍ତମାନଙ୍କ
ମାନେ ସାର୍, ଯାହାର ମନସ୍କାମନା ଯେମିତି ଅଛି, ଯିଏ ଯାହା ମନୋଭାବାର୍ତ୍ତା ରଖିକି ଆସୁଛନ୍ତି, ତାଙ୍କ ପାଇଁ ଆମେ ମଧ୍ୟ ସେବାରେ ଲାଗିଛୁ, ଠାକୁରଙ୍କୁ ଜଣାଉଛୁ ଆଉ ପୂଜାବିଧି ନିୟମ କରାଯାଉଛି। ଆଉ ଆମେ ତ ଚାହୁଁଛୁ ସାର୍, ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଏମିତି ଅନେକ ଶ୍ରଦ୍ଧାଳୁ ଅଛନ୍ତି, କିଛି ଯଦି ସରକାର ସାହାଯ୍ୟ କରନ୍ତେ ଆଗକୁ, ତାହେଲେ ଏଠି ଆଉ ବହୁତ ଶ୍ରଦ୍ଧାଳୁ
ମନ୍ଦିର ଆଗରେ। ହଉ, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ସାପସିଲେଟ ଗ୍ରାମର, ମୋ ନାଁ ନାରାୟଣ ଜାନି।
ସାର୍, ଆଜି ଆପଣ ଯେନ୍ଟାକି ଆମର ସାପସିଲେଟର ଚଣ୍ଡୀ ମନ୍ଦିର ଆପଣ ପୂଜାରୀ ଆକାରରେ ଯେନ୍ ପୂଜା କରୁଛନ୍ତି, ଇ ଉପରେ ଆଜି ହଜାର ହଜାର ସଂଖ୍ୟାରେ ଯେନ୍ ଶ୍ରଦ୍ଧାଳୁ ଆସିଛନ୍ତି, ଇ ଉପରେ କାଣା ମତ ପ୍ରକାଶ କରିବେ ସାର୍?
ଆଜ୍ଞା, ଦୀର୍ଘ ବର୍ଷ, ଶହ ଶହ ବର୍ଷ ପୁରାତନ ମନ୍ଦିର। ଆଉ ଏଠି ସବୁଦିନ ଭିଡ଼ ହୁଅନ୍ତି। ଆଜି ଯାଏଁ ମନ୍ଦିର କିଛି ମାନେ ସରକାର ପଦକ୍ଷେପ ନେଉନାହାନ୍ତି।
ନେଉନାହାନ୍ତି।
ସେଥି ଆମ ପାଇଁ ଦୁଃଖିତ। କିନ୍ତୁ ଏବେ ବର୍ତ୍ତମାନ କମିଟି ବାଲେ ଏହି ମନ୍ଦିର ସାମ୍ନାରେ ସଭା ମଣ୍ଡପ ଯେଉଁ କରିଛନ୍ତି, ତାରେ ସମସ୍ତଙ୍କର ମାଗଣାରେ ହେଇଛି।
ସାର୍, ଆଜି ଯେନ୍ ଶ୍ରଦ୍ଧାଳୁମାନେ ଅନେକ ଅଞ୍ଚଳରୁ ଆମର କଳାହାଣ୍ଡି ଜିଲ୍ଲା କାଇଁ ଜିଲ୍ଲା ବାହାରେ ବି ଆଜି ଯେହେତୁ ଶ୍ରାବଣ ମାସ ଆସିଛନ୍ତି, ସେ ଉପରେ ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ମାଙ୍କୁ କାଣା ନିୟନ୍ତ୍ରିତ କରି ଆବେଦନ କରିବେ?
ନିଶ୍ଚୟ ମାଙ୍କୁ ଜଣାଉଛି, ତାଙ୍କର ସଦା ସର୍ବଦା ସୁଖୀ ରହନ୍ତୁ ଏବଂ ଖୁସି ରହନ୍ତୁ, ତାଙ୍କର ଦୁଃଖ ନିରନ୍ତର।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।